ନିଶା ନିବାରଣ। ଯନ୍ତ୍ରଣା ଆଉ ସମସ୍ୟାର ମୁକାବିଲାର ଯୁଦ୍ଧ ଭିତରେ ଜୀବନ ବଞ୍ଚିବାର ରାହା ଖୋଜେ। ସୁଖ ଖୋଜୁଥିବା ମଣିଷଟିଏ କିଛି ନହେଲେ ବି ସାମୟିକ ଆନନ୍ଦ ଟିକେ ପାଇଁ ଅଣନିଶ୍ୱାସୀ ହୋଇପଡ଼େ। ଜୀବନକୁ ଭୁଲିବାର ବାଟ ଖୋଜେ। କ୍ଷଣକ ପାଇଁ ବି ହଉ, ସେଥିପାଇଁ ନିଶାକୁ ସାଥୀ ଭାବେ ବାଛିନିଏ ମଣିଷ। ନିଶା ସେବନର କୁଅଭ୍ୟାସରେ ପଡ଼ି ଅନେକ ଜୀବନ ନଷ୍ଟ ହେଉଛି, ଅନେକ ପରିବାର ତଳିତଳାନ୍ତ ହେଉଛନ୍ତି। ନିଜ ଉପରୁ ନିୟନ୍ତ୍ରଣ ହରାଇ ପରିଶେଷରେ ଶୀତଳ ମୃତ୍ୟୁର ଦ୍ୱାରଦେଶରେ ପହଞ୍ଚି ମୃତ୍ୟୁ ସହିତ ସଂଗ୍ରାମ କରୁଛି। ସାରା ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଏହି ସମସ୍ୟା ପ୍ରତିଫଳିତ ହୋଇ ବିଶେଷ କରି ଅନୁନ୍ନତ ବିକାଶମୁଖୀ ଦେଶ ତଥା ରାଜ୍ୟର ଆର୍ଥିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ୁଛି। କୋମଳମତି ବାଳକ ବାଳିକାଠୁ ଆରମ୍ଭ କରି ଯୁବକ ଯୁବତୀ ଅଳ୍ପ ବୟସରୁ ନିଶାସକ୍ତ ହୋଇ ବିପଥଗାମୀ ହୋଇପଡ଼ୁଛନ୍ତି। ଏଥିପାଇଁ ରାଜ୍ୟର ପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶା ନିବାରଣ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ସ୍ୱରୂପ 2016-2017 ଆର୍ଥିକ ବର୍ଷରେ ରାଜ୍ୟ ସରକାର ପ୍ରଣୟନ କଲେ ଦିଶା ଯୋଜନା। ଏହାର ଲକ୍ଷ୍ୟ ନିଶା ବିରୁଦ୍ଧରେ ସ୍ୱର ଉତ୍ତୋଳନ, ସାମାଜିକ ଶିକ୍ଷା ବ୍ୟବସ୍ଥାରେ ଉତ୍ଥାନ ଓ ଥଇଥାନ ନିମନ୍ତେ ସଚେତନତାକୁ ଅସ୍ତ୍ର କରି ସୁସ୍ଥ ଓଡ଼ିଶା ଗଠନରେ ସହାୟକ ହେବ। ଓଡ଼ିଶାରେ ନିଶାମୁକ୍ତି ଅଭିଯାନ 29ଟି ଜିଲ୍ଲାରେ ସର୍ବମୋଟ 41ଟି ନିଶା ନିବାରଣ କେନ୍ଦ୍ର କେନ୍ଦ୍ର ସରକାରଙ୍କ ଅନୁଦାନରେ ପରିଚାଳିତ ହେଉଅଛି। ନିଶା ନିବାରଣ କେନ୍ଦ୍ରମାନଙ୍କରେ 15 ଜଣ ନିଶାସକ୍ତଙ୍କୁ ଏକ ମାସ ଲେଖାଏଁ ରଖାଯାଇ ଚିକିତ୍ସାର ବ୍ୟବସ୍ଥା କରାଯାଉଛି।
ମୋ ନାଁ ପ୍ରଦୀପ କୁମାର ସାହୁ, ଘର ଖୋର୍ଦ୍ଧା ଗୁରୁଜଙ୍ଗ। ଏଠି ସକାଳେ 6ଟା ବେଳେ ଆମେ ଉଠିକି ଚା ପିଉଛୁ। ଚା ପିଇ ସାରିଲା ପରେ ଯୋଗ ହେଉଛି। ଯୋଗ ହେଇସାରିଲା ପରେ 9ଟାରେ ଟିଫିନ୍ ଦିଆହେଉଛି। 11ଟା ବେଳେ କ୍ଲାସ୍ ସାର୍ କରୁଛନ୍ତି, 11ଟାରୁ 12ଟା। ଆଉ ହେଉଛି ଦ୍ୱିପହରେ 1ଟାରେ ଲଞ୍ଚ ହେଉଛି ଆମର। ଖାଇକି ଆମେ 2ଟାରେ ଶୋଉଛୁ। ଶୋଇକି 4ଟା ବେଳେ ଚା ପିଉଛୁ। ଚା ପିଇ ସାରିଲା ପରେ 6ଟା ବେଳେ ସନ୍ଧ୍ୟା ବେଳକୁ ଜଳଖିଆ ଦିଆହେଉଛି। ଫେର ରାତିକି 9ଟା ବେଳକୁ ରୁଟି ଆଉ ଯାହା ତରକାରୀ ହେଇଥିବ ସବୁ ଖାଉଛୁ ଆମେ। ବୁଧବାର ଚିକେନ୍, ଶୁକ୍ରବାର ମାଛ, ରବିବାର ବି ଅଣ୍ଡା ଦିଆହେଉଛି।
ଶିକ୍ଷା ଅନୁଷ୍ଠାନ ସ୍ତରରେ ନିଶା ନିବାରଣ ଶିବିର, ନୈତିକ ଶିକ୍ଷା ଓ ଯୋଗ ଶିବିର ଆୟୋଜନ କରିବା ସହିତ ନିଶାଦ୍ରବ୍ୟର କୁପ୍ରଭାବ ଉପରେ ଆଲୋଚନା ଚକ୍ରମାନ କରାଯାଉଛି। ଏତଦ୍ବ୍ୟତୀତ ନିଶା ନିବାରଣ ପାଇଁ ଉଲ୍ଲେଖନୀୟ ପ୍ରଚେଷ୍ଟା କରିଥିବା ଉତ୍ତମ ବେସରକାରୀ ସଂଗଠନ, ଗ୍ରାମ ପଞ୍ଚାୟତ ଓ ନିଶାମୁକ୍ତ ବ୍ୟକ୍ତିଙ୍କୁ ଆର୍ଥିକ ପ୍ରୋତ୍ସାହନ ସହିତ ନିଶାଠୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ପ୍ରେରଣା ପ୍ରଦାନ କରାଯାଉଛି।
ମୋ ନାଁ କୈଳାସ ଚନ୍ଦ୍ର ଲେଙ୍କା, ଘର ପୋଡ଼ାଡ଼ିହ। କିନ୍ତୁ ବହୁତ ନିଶା ସେବନ କରେ, ଅତ୍ୟଧିକ ନିଶା ସେବନ କରେ। 3 ମାସ ଯେତେବେଳେ ମୁଁ ଏଇଠି ଆଡ଼ମିସନ୍ ହେଇକି ରହିଲି, ତାପରେ ମୁଁ ନିଜେ ଅନୁଭବ କଲି ଯେ ମୁଁ ନିଶା ଖାଇବା ଦ୍ୱାରା ମୋର କ୍ଷତି ହୋଇଛି। ମୋ ପାରିବାରିକ ସ୍ତରରେ, ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ଆଉ ଶାରୀରିକ ସ୍ତରରେ ବହୁତ କ୍ଷତି ବି ଘଟିଥିଲା। ତାପରେ ଏଠି ଯେଉଁ ପ୍ରକାର ସରକାରଙ୍କର ସାହାଯ୍ୟ ସହାନୁଭୂତି ଦେଖିଲା ପରେ 3 ମାସ ରହିଲା ପରେ ମୁଁ ଏଠୁ ଡିସଚାର୍ଜ ହେଇକି ଗଲି। ଗଲା ପରେ ପୁଣି ଏ ଅନୁଷ୍ଠାନ ତରଫରୁ ମୋତେ ଏଠିକି ଡକା ହେଲା ଏବଂ ଲୋକମାନଙ୍କର ସେବା କରିବା ଆଉ ସେମାନଙ୍କ ମନୋବୃତ୍ତି ପରିବର୍ତ୍ତନ କରିବା, ସେମାନଙ୍କୁ ଚେଞ୍ଜ କରିବା, ସେମାନଙ୍କ ବିଭିନ୍ନ ପ୍ରକାର ସମସ୍ୟାକୁ ବୁଝିବା ପାଇଁ ମୁଁ ଦୀର୍ଘ 2013 ଠାରୁ 2024 ପର୍ଯ୍ୟନ୍ତ ବର୍ତ୍ତମାନ କାମ କରିଚାଲିଛି।
କେନ୍ଦ୍ର ସରକାରଙ୍କ ନିଶାମୁକ୍ତ ଭାରତ ଅଭିଯାନ ଓଡ଼ିଶାର 30ଟି ଜିଲ୍ଲାରେ କାର୍ଯ୍ୟ କରୁଛି। 11 ବର୍ଷରୁ 18 ବର୍ଷ ବୟସ୍କ ସ୍କୁଲ ପିଲାମାନଙ୍କ ଦ୍ୱାରା ନବଚେତନା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା ଓ ସଚେତନତା କାର୍ଯ୍ୟକ୍ରମମାନ କରାଯାଉଛି। ନିଶାକୁ ନା କହି ସୁସ୍ଥ ଓଡ଼ିଶା ଗଠନ ଦିଗରେ ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କାର୍ଯ୍ୟଧାରା ତଥା ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ନିଶ୍ଚିତ ଭାବେ ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟ ଭାବେ ସମ୍ମାନର ଅଧିକାରୀ କରାଇପାରିବ, ଏହା ନିଶ୍ଚିତ।